ଯେଉଁ ଘଟଣା ବର୍ତ୍ତମାନ ପଶ୍ଚିମବଙ୍ଗଠୁ ଆରମ୍ଭ କରି ବର୍ତ୍ତମାନ ସାରା ଦେଶକୁ ବ୍ୟାପିଲାଣି, ଯାହାର ପ୍ରତିବାଦରେ ସମସ୍ତେ ଓହ୍ଲାଇଛନ୍ତି ରାସ୍ତାକୁ, ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରି ସମାଜସେବୀ, ଛାତ୍ରଛାତ୍ରୀ, ଡାକ୍ତରୀ ଛାତ୍ରଛାତ୍ରୀ, ଏମିତିକି ଛୋଟ ଛୋଟ ପିଲା ମଧ୍ୟ ରାସ୍ତାକୁ ଓହ୍ଲାଇଛନ୍ତି। ସେଇ ଘଟଣାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଏଇଆ ଯେ ପଲିଗ୍ରାଫ ଟେଷ୍ଟ କରାଯିବ ଏବଂ ପଲିଗ୍ରାଫ ଟେଷ୍ଟ ହେବ କାହାର? ଅଭିଯୁକ୍ତର। ଆଉ ଅଭିଯୁକ୍ତର ପଲିଗ୍ରାଫ ଟେଷ୍ଟ ପରେ ସତ ସାମ୍ନାକୁ ଆସିବ। କୋଲକାତାର ଟ୍ରେନି ଡାକ୍ତରକୁ ଦୁଷ୍କର୍ମ ହତ୍ୟା ମାମଲା ପ୍ରତିବାଦରେ ରେସିଡେଣ୍ଟ ଡାକ୍ତରଙ୍କ ହରତାଳ ଅଷ୍ଟମ ଦିନରେ ପହଞ୍ଚିଛି। ଏବେ ମାମଲାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟର ହେବ ପଲିଗ୍ରାଫ ଟେଷ୍ଟ। ଏନେଇ ସିବିଆଇକୁ ଅନୁମତି ମିଳିଯାଇଛି। ପଲିଗ୍ରାଫ ଟେଷ୍ଟ ପାଇଁ ହାଇକୋର୍ଟରେ ଆବେଦନ କରିଥିଲା ସିବିଆଇ। ପୂର୍ବରୁ ଅଭିଯୁକ୍ତର ସାଇକୋଲୋଜିକାଲ ଟେଷ୍ଟ ହୋଇସାରିଛି। ପଲିଗ୍ରାଫ ଟେଷ୍ଟରେ ଏହା ଜଣାପଡ଼ିବ ପ୍ରକୃତରେ ଅଭିଯୁକ୍ତ କେତେ ସତ କହୁଛି, କେତେ ମିଛ କହୁଛି। ସିବିଆଇ ଆରଜିକେ କଲେଜର ପୂର୍ବତନ ଅଧ୍ୟକ୍ଷଙ୍କ ପଲିଗ୍ରାଫ ଟେଷ୍ଟ କରିବାକୁ ହିଁ ଚାହୁଁଛି। ପଲିଗ୍ରାଫ ଟେଷ୍ଟ ପରେ ଏ ମାମଲାରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖୁଲାସା ହୋଇପାରେ। ଏ ଯାଏ ଅଭିଯୁକ୍ତ ସଞ୍ଜୟ ରାୟକୁ ଯେତିକି ପଚରାଉଚରା କରିଛି, ସେତିକିରେ ସେ ବହୁତ କିଛି ଲୁଚାଉଥିବା ସିବିଆଇ କହିଛି। ତାକୁ ପଚରାଉଚରା ହେଇଛି, କିନ୍ତୁ ସେଥିରୁ ଅନୁମାନ ଏଇଆ ଯେ ସେ ବହୁତ କିଛି ଲୁଚାଉଛି। ଏଥିପାଇଁ ପଲିଗ୍ରାଫ ଟେଷ୍ଟ ଜରୁରୀ। କଲେଜର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ମଧ୍ୟରେ ବୟାନରେ ତାଳମେଳ ନଥିବା ସିବିଆଇ କହୁଛି। ପୀଡ଼ିତାଙ୍କ ପରିବାର ଦ୍ୱାରା ଦିଆଯାଇଥିବା ବୟାନ ଏବଂ ସନ୍ଦୀପ ଘୋଷ ଦେଇଥିବା ବୟାନରେ ବହୁତ କିଛି ମେଳ ଖାଉନାହିଁ। ୟା ଭିତରେ ସିବିଆଇ ଦୁଇଥର ସନ୍ଦୀପ ଘୋଷକୁ ଜେରା କରି ବୟାନ ରେକର୍ଡ କରିସାରିଛି। ଆଜି ମୃତ ଡାକ୍ତର ଅଭୟାଙ୍କର ଅଟୋପ୍ସି ରିପୋର୍ଟ ବାବଦରେ କିଛି ସୂଚନା ମିଳିଛି, ଯେଉଁଥିରୁ ଜଣାପଡ଼ିଛି ଯେ ଅଭୟାକୁ ଅତି ନୃଶଂସ ଭାବେ ହତ୍ୟା କରାଯାଇଛି। ଦେହରେ 14ଟି ସ୍ଥାନରେ କ୍ଷତଚିହ୍ନ ରହିଛି। ମୁଣ୍ଡ, ବେକ ସହିତ ପ୍ରାଇଭେଟ୍ ପାର୍ଟରେ ବି କ୍ଷତ ରହିଛି। ଦୁର୍ବୃତ୍ତମାନେ ତାଙ୍କ ସହିତ ରାକ୍ଷସ ଭଳି ଆଚରଣ କରିଛନ୍ତି, ଯେଉଁଥିପାଇଁ ତାଙ୍କର ମୃତ୍ୟୁ ଘଟିଛି। ଆଉ ଡିଏନ୍ଏ ଟେଷ୍ଟରୁ ଗିରଫ ଅଭିଯୁକ୍ତ ସଞ୍ଜୟ ରାୟ ଏଥିରେ ସମ୍ପୃକ୍ତ ଥିବାର ପ୍ରମାଣ ମିଳୁଛି। ତେଣୁ ସିବିଆଇ ଅଭିଯୁକ୍ତର ସାଇକୋଲୋଜିକାଲ ଟେଷ୍ଟ କରିଥିବା ବେଳେ ପଲିଗ୍ରାଫିକ ଟେଷ୍ଟ ପାଇଁ ଅନୁମତି ମିଳିଛି। ସେପଟେ ଅଭୟାଙ୍କ ପରିବାର ଲୋକେ କହିଛନ୍ତି ଯେ ପ୍ରମାଣ ନଷ୍ଟ କରିବା ପାଇଁ ସବୁ ପ୍ରକାରର ଉଦ୍ୟମ ହୋଇଥିଲା, ଏପରିକି ମୃତଦେହକୁ ତରବରିଆ ଭାବେ ସଂସ୍କାର କରିବା ଲାଗି ଚେଷ୍ଟା କରାଯାଇଥିଲା। ତେଣୁ ସବୁ ସାର୍କମଷ୍ଟାନ୍ସେସ୍ ଯାହା ଦେଖାଯାଉଛି, ଏସବୁ ଘଟଣା ଭିତରେ ଗୋଟିଏ କଥା ତ ସ୍ପଷ୍ଟ ଯେ ଏଥିରେ ଯେଉଁ ସଞ୍ଜୟ ରାୟ ଯେଉଁ ଅଭିଯୁକ୍ତ କୁହାଯାଉଛି, କେବଳ ସିଏ ନୁହେଁ, ଆହୁରି କିଛି ବଡ଼ ମୁଣ୍ଡ ଏଥିରେ ସାମିଲ ଅଛନ୍ତି, ଯେଉଁଥିପାଇଁ ଏତେ ସବୁ ଘଟଣା ଘଟିବାକୁ ଯାଉଛି। ଆସନ୍ତାକାଲି ସୁପ୍ରିମକୋର୍ଟର ଶୁଣାଣି ଅଛି। ସମସ୍ତଙ୍କର ନଜର ରହିଛି ସୁପ୍ରିମକୋର୍ଟ କ'ଣ ରାୟ ଦେଉଛନ୍ତି, ସୁପ୍ରିମକୋର୍ଟ କ'ଣ ଶୁଣାଣି କରୁଛନ୍ତି। ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା ଯେ ସୁପ୍ରିମକୋର୍ଟ ଆସନ୍ତାକାଲି କ'ଣ କହିପାରନ୍ତି। ଆରଜିକର କଲେଜରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ କୋର୍ଟ ଶୁଣାଣି କରିବେ ଆସନ୍ତାକାଲି। ସମସ୍ତଙ୍କ ନଜର ରହିଛି। କାଲି ସୁପ୍ରିମକୋର୍ଟରେ ମାମଲାର ହେବ ଶୁଣାଣି ଏବଂ ସମସ୍ତଙ୍କ ନଜର ସେଇ ରାୟ ଉପରେ ରହିଛି। ତିନି ଜଣିଆ ଖଣ୍ଡପୀଠ ମଙ୍ଗଳବାର ଶୁଣାଣି କରିବେ। ତିନି ଜଣିଆ ଖଣ୍ଡପୀଠ ଶୁଣାଣି କରିବେ। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେବି ପରଦିୱାଲ ଏବଂ ମନୋଜ ମିଶ୍ରଙ୍କ ଅଧ୍ୟକ୍ଷତାରେ ଖଣ୍ଡପୀଠ ଗଠିତ ହୋଇଛି। ସକାଳ 10:30ରେ ମାମଲାର ଶୁଣାଣି କରିବେ। ତେଣୁ ସେ ପର୍ଯ୍ୟନ୍ତ ଅପେକ୍ଷା। ଏହି ଘଟଣାକୁ ନେଇ ସମଗ୍ର ଦେଶରେ ହଇଚଇ ସୃଷ୍ଟି ହୋଇଛି, ପ୍ରତିବାଦ ମଧ୍ୟ ତୀବ୍ର ହୋଇଛି। ସୁପ୍ରିମକୋର୍ଟ ନିଜ ଆଡ଼ୁ ମାମଲା ଗ୍ରହଣ କରିଥିଲେ, ନିଜେ ସଂଜ୍ଞାନ ନେଇଥିଲେ, ମାମଲା ଗ୍ରହଣ କରିଥିଲେ ଏବଂ ଅପେକ୍ଷା ଆସନ୍ତାକାଲି କ'ଣ ରାୟ ଆସୁଛି। ସେପଟେ ଦିଲ୍ଲୀରେ ନିର୍ଭୟା ଓ କୋଲକାତାରେ ଅଭୟା। ମୃତ ଟ୍ରେନି ଡାକ୍ତରଙ୍କ ପରିବାରକୁ ନ୍ୟାୟ ଦାବି ସହିତ ଡାକ୍ତରଙ୍କ ସୁରକ୍ଷା ଦାବିରେ ଦିଲ୍ଲୀ ଏମ୍ସରୁ ଆରମ୍ଭ କରି ଚଣ୍ଡିଗଡ଼ ପିଜିଏମ୍ଆର୍, କୋଲକାତାର ଆରଜିକର ହସ୍ପିଟାଲ ଯାଏ ଆନ୍ଦୋଳନ ଜୋରଦାର ହୋଇଛି। ଆଜି ମୃତ ଡାକ୍ତର ଅଭୟାଙ୍କର ଅଟୋପ୍ସି ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରୁ ଜଣାପଡ଼ିଛି ଅଭୟାଙ୍କ ପ୍ରତି ଅତି ନୃଶଂସ ଭାବରେ ହତ୍ୟା କରାଯାଇଥିଲା। ଦେଖନ୍ତୁ ରିପୋର୍ଟ। କୋଲକାତାରେ ଡାକ୍ତରକୁ ଦୁଷ୍କର୍ମ ହତ୍ୟା ମାମଲା, ଅଭିଯୁକ୍ତ ସଞ୍ଜୟ ରାୟର ହେବ ପଲିଗ୍ରାଫ ଟେଷ୍ଟ। ଚତୁର୍ଥ ଦିନ ଆରଜିକର ହସ୍ପିଟାଲ ପୂର୍ବ ଅଧ୍ୟକ୍ଷଙ୍କୁ ସିବିଆଇ ଜେରା। ମମତାଙ୍କୁ ଦ ଡେଷ୍ଟ୍ରୟର କହି ବିଜେପିର ସମାଲୋଚନା। ଦିଲ୍ଲୀରେ ନିର୍ଭୟା, କୋଲକାତାରେ ଅଭୟା। ମୃତ ଟ୍ରେନି ଡାକ୍ତର।
कैंडल मार्च इसलिए किया है, जो भी हमारी फेलो लेडी डॉक्टर के साथ कोलकाता में हुआ 9 अगस्त की रात को, वो बहुत ही दर्दनाक और शर्मनाक घटना थी। जो भी हुआ हम उसे कंडेम करते हैं और हम अपनी गवर्नमेंट से, हम अपने प्राइम मिनिस्टर से, हम अपनी पूरी कोलकाता की गवर्नमेंट से ये अपील करते हैं कि वो हमें as a doctor, as a woman, because वो एक डॉक्टर होने से पहले एक लड़की थी और एक लड़की की सुरक्षा, एक लड़की की सेफ्टी बहुत बड़ा मुद्दा है इस देश का। और हम अपनी गवर्नमेंट से ये अपील करते हैं कि वो हमें सिक्योरिटी प्रोवाइड करे, एज अ डॉक्टर हमें सेफ्टी हो।
हमने यहाँ पे हमने डिसाइड किया है कि जो भी मरीज़ हमें यहाँ पे आके दिखाना चाहता है, हम यहाँ ओपीडी चलाने को बिल्कुल तैयार हैं। हर डिपार्टमेंट की जो भी मरीज़ यहाँ पे आके दिखाना चाहता है, हम बिल्कुल तैयार हैं देखने को।
हम लोग का डिमांड यही है कि जो दोषी है उसको जल्द से जल्द पकड़ा जाए और उसको सजा दी जाए। ये एक ऐसा माने इस तरीके का काम हम लोग को धिक्कार है कि ऐसा काम घटा है और ये प्रशासन को हम लोग को रिक्वेस्ट है कि जितना जल्दी हो सके दोषी को पकड़ा जाए।
सीबीआई इन्वेस्टिगेशन जो कर रही है वो सीबीआई इन्वेस्टिगेशन ऑल एंगल से कर रही है, तो वो ऑल एंगल में जो भी फाइंडिंग्स आएगी उस पर एक्शन लिया जाएगा। The court will take cognizance of it. तो जल्दी तो बोलना ये तो गलत होगा, क्योंकि सीबीआई इन्वेस्टिगेशन कर रही है और इन्वेस्टिगेशन की जो फाइंडिंग आएगी उसी पर डिपेंड करेगा कि क्या फाइंडिंग्स है। और हम लोग उम्मीद करते हैं कि सीबीआई बहुत जल्द से जल्द अपना रिजल्ट बताएगी, हम लोगों को, कोर्ट को बताएगी।
कोई रिजल्ट नहीं मिला है अभी तक। इसकी जो इंक्वायरी चल रहा है इसका कोई रिजल्ट नहीं अभी तक मिला है। इसके लिए आशा करने के बाद हम क्या कर सकते हैं?
71 ଜଣ ପଦ୍ମ ପୁରସ୍କାର ବିଜୟୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାମଲା ହସ୍ତକ୍ଷେପ କରିବାକୁ ପତ୍ର ଲେଖିଛନ୍ତି। ଆଜି ସିବିଆଇର ଏକ ଟିମ୍ ମୃତ ଡାକ୍ତର ଅଭୟଙ୍କ ପିତାମାତାଙ୍କୁ ଭେଟିଛନ୍ତି। ଚତୁର୍ଥ ଦିନ ପାଇଁ ଲଗାତାର ଆରଜିକର ହସ୍ପିଟାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କୁ ସିବିଆଇ ଜେରା କରିଛି। ଅଭୟଙ୍କ ପରିବାର ଆଇନ ସହାୟକ ବିକାଶ ରଞ୍ଜନ ଭଟ୍ଟାଚାର୍ଯ୍ୟ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କାର୍ଯ୍ୟକୁ ନିନ୍ଦା କରିଛନ୍ତି। ଅଭୟଙ୍କୁ ନ୍ୟାୟ ଦାବିରେ କୋଲକାତା ହାଇକୋର୍ଟର ଓକିଲମାନେ ଆଜି ଆନ୍ଦୋଳନ କରିଥିଲେ। ପଶ୍ଚିମବଙ୍ଗର 10 କୋଟି ଲୋକଙ୍କୁ ସୁରକ୍ଷା ଓ ନ୍ୟାୟ ଦେବାରେ ମୁଖ୍ୟମନ୍ତ୍ରୀ ବିଫଳ, ତେଣୁ ତୁରନ୍ତ ପଶ୍ଚିମବଙ୍ଗ ରାଷ୍ଟ୍ରପତି ଶାସନ ଲାଗୁ ପାଇଁ ଦାବି କରିଛି ବିଜେପି। ପଶ୍ଚିମବଙ୍ଗବାସୀଙ୍କୁ ସୁରକ୍ଷା ଦେବାରେ ମମତା ବାନାର୍ଜୀ ସରକାରଙ୍କ ଭୂମିକା ଜିରୋ, ତେଣୁ ଆସନ୍ତାକାଲି ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ଅପେକ୍ଷା ରହିଥିବା ସିପିଏମ୍ ନେତା ବିନ୍ଦ୍ରା କରାତ କହିଛନ୍ତି। ମହିଳା ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟରେ ମହିଳାଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ନ କରି ରାତିରେ ଡ୍ୟୁଟି କରିବା ମହିଳାଙ୍କ ପାଇଁ ସୁରକ୍ଷିତ ନୁହେଁ କହି ଟିଏମସି କହିବା ବିଡ଼ମ୍ବନା ବୋଲି କହିଛନ୍ତି ବିଜେପି ନେତା ଶୁଭେନ୍ଦୁ ଅଧିକାରୀ।
ডাক্তার তো সুযোগ হবে, তার আগে মহিলাদের কথা বলুন। বাথরুম
हर प्रदेश में जो आम नागरिक है, जो महिलाएं हैं, जो डॉक्टर हैं, जो अधिवक्ता हैं, आज सब आक्रोशित भी हैं, आंदोलित भी हैं। सबसे पहले हमें ये कहते हुए कष्ट है that Mamata Banerjee has become Mamata the destroyer.
সবচেয়ে বড় তো এইটা বিপন্ন পশ্চিমবঙ্গে মহিলাদের যে রাত্রিবেলা নিরাপত্তা নেই, এটা সরকার বলছে। নবান্ন থেকে মুখ্যমন্ত্রীর সাদা হাতি পোষার মতো যাদের অ্যাডভাইসার করে রেখেছেন 3 লক্ষ টাকা করে মাসে খরচ করে, তারা বলছেন। এরপরে বলবে যে দিনের বেলাও মহিলারা বাড়ি থেকে বেরোবেন না।
You see, the role of the Chief Minister in the state of West Bengal is very condemnable role. Wherever there is a rape, she wants to immediately get into the contact of the victim family, pay them money and then say that everything is over. Unfortunately, she has fixed up rate card for the rape victims.
ये मुझे लगता है ये कोई आरोप नहीं है, वो सच्चाई है। और ये सच्चाई पेरेंट्स को आज मजबूरी में कहना पड़ रहा है, क्योंकि आज भी ममता बनर्जी की सरकार और स्वयं मुख्यमंत्री उस पूरे मंशा को लेकर कि हम अपने को कैसे बचाएं और हम जो अपराधी हैं उसमें हम उनकी रोल को कैसे छिपाएं, इस पर लगे हुए हैं।
କୋଲକାତାରେ ଏତେ ବଡ଼ ଘଟଣା ପରେ ବି କଂଗ୍ରେସ ପାର୍ଲାମେଣ୍ଟାରୀ ବୋର୍ଡ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ନୀରବତାକୁ ନେଇ ପ୍ରଶ୍ନ ଉଠିଛି। ସୁପ୍ରିମକୋର୍ଟ ଏହି ମାମଲାକୁ ବିଚାର ପାଇଁ ନିଜ ଆଡ଼ୁ ଗ୍ରହଣ କରିଛନ୍ତି। ଆସନ୍ତାକାଲି ଏହି ମାମଲାର ଶୁଣାଣି ହେବ। Bureau report, news 7। ଏବେ ଟିକେ ତଥ୍ୟ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା, ହତ୍ୟାକୁ ଆତ୍ମହତ୍ୟା ଦର୍ଶାଇବା ପାଇଁ କାହିଁକି ତରବର ଥିଲେ, ଟିକେ ତଥ୍ୟ ମାଧ୍ୟମରେ ବୁଝିବା। ପ୍ରକୃତ ମ୍ୟାଟର କ'ଣ ଥିଲା, ସନ୍ତୋଷଜନକ ଉତ୍ତର ମିଳିପାରିଲା ନାହିଁ ଏପର୍ଯ୍ୟନ୍ତ ସିବିଆଇକୁ। କଥା ହେଉଛି ଆଜି ହତ୍ୟାକୁ ଆତ୍ମହତ୍ୟା ଦର୍ଶାଇବା ପାଇଁ ଚେଷ୍ଟା କରାଗଲା। ଟ୍ରେନି ଡାକ୍ତରକୁ ଦୁଷ୍କର୍ମ ପରେ ହତ୍ୟା ମାମଲାର ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ସିବିଆଇ। କଲେଜର ପୂର୍ବତନ ଅଧ୍ୟକ୍ଷଙ୍କୁ ବାରମ୍ବାର ଜେରା କରାଯାଉଛି। ସନ୍ଦୀପ ଘୋଷ ତାଙ୍କୁ ବାରମ୍ବାର ଜେରା କରାଯାଉଛି। ସନ୍ଦୀପଙ୍କଠାରୁ ସିବିଆଇ ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି, ଯେଭଳି କି କାହିଁକି ସେମାନେ ତରବର ହେଉଥିଲେ, ମୃତକକୁ ତରବର ଭାବେ ଆତ୍ମହତ୍ୟା କରାର ଦିଆଯିବାର କାରଣ କ'ଣ ଏବଂ ଆବଶ୍ୟକତା ଥିଲା କି, ଏବଂ ଯାଞ୍ଚ ପୁରା ନ ହେବା ପର୍ଯ୍ୟନ୍ତ କ୍ରାଇମ୍ ସିନ୍କୁ କାହିଁକି ସୁରକ୍ଷିତ ରଖାଗଲା ନାହିଁ, ପ୍ରମାଣ ନଷ୍ଟ କରାଗଲା, ପୀଡ଼ିତାଙ୍କ ପରିବାରକୁ ଯେଉଁ ସୂଚନା ଦିଆଗଲା ତା ଦେହରେ କେତେ ସତ୍ୟତା ଥିଲା, ପୀଡ଼ିତାଙ୍କ ପରିବାର ଯେଉଁ ସୂଚନା ପାଇଲେ କାହାର ଆଦେଶରେ ସୂଚନା ଦିଆଯାଇଥିଲା, ଯେମିତି ଗୋଟେ ଇନସିଡେଣ୍ଟ ହେଇଛି ବୋଲି କିଏ ସେ ଆଦେଶ ଦେଇଥିଲା, ସିବିଆଇ ପ୍ରଶ୍ନ କରିଛି। ବିନା ତଥ୍ୟରେ କାହିଁକି ସୂଚନା ଦିଆଯାଇଥିଲା, ଯଦି ତାଙ୍କ ପାଖରେ ତଥ୍ୟ ନଥିଲା ତାହେଲେ ସୂଚନା କ'ଣ ପାଇଁ ଦିଆଗଲା, ପୀଡ଼ିତାଙ୍କ ପରିବାରକୁ କାହିଁକି ବିଳମ୍ବରେ ସୂଚନା ଦିଆଗଲା, ତୁରନ୍ତ କାହିଁକି ସୂଚନା ଦିଆଗଲା ନାହିଁ, ଏବଂ ପୀଡ଼ିତାଙ୍କ ପରିବାରକୁ ମୃତଦେହ ଦେଖାଇବାରେ କାହିଁକି ବିଳମ୍ବ ହେଲା, ଘଣ୍ଟେ 2 ଘଣ୍ଟା ତାଙ୍କୁ ବାହାରେ ଅପେକ୍ଷା କରାଗଲା, ତାପରେ ମୃତଦେହ ଦେଖାଗଲା, ହସ୍ପିଟାଲ ସୁରକ୍ଷା ପାଇଁ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, 3-4 ହଜାର ଲୋକ ପଶିଲେ କେମିତି ଡାକ୍ତରଖାନା ଭିତରକୁ, ଘଟଣା ପରେ ତୁରନ୍ତ କାହିଁକି ଇସ୍ତଫା ଦିଆଗଲା ନାହିଁ, କ'ଣ ପାଇଁ ସେ ଇସ୍ତଫା ଦେଇନଥିଲେ ଏବଂ ଇସ୍ତଫା ଦେବା ପଛରେ କ'ଣ କାରଣ ରହିଥିଲା, ତାପରେ ସେ ଇସ୍ତଫା ଦେଲେ ଏବଂ ଇସ୍ତଫା ଦେବାର ପୁଣି 24 ଘଣ୍ଟା ଭିତରେ ଆଉ ଏକ କଲେଜର ଅଧ୍ୟକ୍ଷ ଭାବେ ତାଙ୍କୁ ଦାୟିତ୍ୱ ଦିଆଗଲା। ଏସବୁ ପଛରେ କୋଉଠି ନା କୋଉଠି ଏକ ବଡ଼ ଚକ୍ରାନ୍ତର ଗନ୍ଧ ସମସ୍ତେ ବାରୁଛନ୍ତି, ଦେଶବାସୀ ବାରୁଛନ୍ତି ଏବଂ ଉପଯୁକ୍ତ ନ୍ୟାୟ ଦାବିରେ ସମସ୍ତେ ରାସ୍ତାକୁ ଓହ୍ଲାଇଛନ୍ତି।